ରାଜ ଯେତେବେଳେ ତମ ସହିତ ଦେଖା କରିବା ପାଇଁ ଯିବ, ତମେ ଜାଣି ଶୁଣିକି ତା ସହିତ କଥା ହବ, ଡେରି କରିକି ତାକୁ ସେଇଠି ଅଟକେଇବ। ମୁଁ ଏଠି ରାଜ ଆଉ ରାନୀ ଭିତରେ ଝଗଡ଼ା ଲଗାଉଛି।
ଆରେ ଆରେ ଆରେ, ଠିକ ଅଛି, ଠିକ ଅଛି, ତୁ ଯାହା କହିବୁ ସେଇଆ ହିଁ ହବ। ହଁ ପ୍ରୀତି, କହ, ସେଠି ସବୁ ଠିକ ଅଛି ତ?
ମା, ରାଜ ତମ ସହିତ ଦେଖା କରିବା ପାଇଁ ଯାଇଛି।
ଗଧଟା ପୁରାପୁରି ଏକ ନମ୍ବର କଥା। ହଉ, ଆସୁ ଆସୁ ସିଏ, ଆମେ କଥା ହବା।
ମା, ରାଜ ଯେତେବେଳେ ତମ ସହିତ ଦେଖା କରିବା ପାଇଁ ଯିବ, ତମେ ଜାଣି ଶୁଣିକି ତା ସହିତ କଥା ହବ, ଡେରି କରିକି ତାକୁ ସେଇଠି ଅଟକେଇବ। ମୁଁ ଏଠି ରାଜ ଆଉ ରାନୀ ଭିତରେ ଝଗଡ଼ା ଲଗାଉଛି।
ଆରେ ଆରେ ଆରେ, ଠିକ ଅଛି, ଠିକ ଅଛି, ତୁ ଯାହା କହିବୁ ସେଇଆ ହିଁ ହବ। ରେ ରାକା, ଏ ମୋନା ସୋନା ଦି ଜଣ କୁଆଡ଼େ ଗଲେ?
ମା, ସୋନାର କିଛି ସପିଂ କରିବାର ଥିଲା, ସେଥିପାଇଁ ମୋ ପାଖରୁ ଟଙ୍କା ନେଇ ମୋନା ମାଙ୍କୁ ସାଙ୍ଗରେ ଧରି ମାର୍କେଟ ଚାଲି ଯାଇଛି।
ଏ ରାକା, ମୁଁ ଯେତେ ଦିନ ଜେଲ୍ ଭିତରେ ଥିଲି ଏଠି କିଛି ସେମିତି କିଛି ସମସ୍ୟା ହେଇନି ତ?
ନାଇଁ ମା, କିଛି ବି ସମସ୍ୟା ହେଇନି। ମୁଁ ବାହାରେ ଥିଲି ନା, ସମସ୍ତଙ୍କ ଉପରେ ନଜର ରଖିଥିଲି। ମା ଶୁଣ, ଆମେ ଦୁଇ ଜଣ ଆରେଷ୍ଟ ହେଇ ହାଜତରେ ଥିଲୁ ବୋଲି ଏ ଗାଁ ଲୋକ କେହି କିଛି ବି ଜାଣିନାହାନ୍ତି। ଓ।
ଭାଉଜ।
କ'ଣ ହେଲା ପ୍ରୀତି? ତମେ ଏମିତି ଡରୁଛ କାହିଁକି?
ଭାଉଜ, ମୁଁ ଏପର୍ଯ୍ୟନ୍ତ ଯାହା ସବୁ କରିଛି ସେଥିପାଇଁ ସରି। ଭାଉଜ, ମୁଁ କାହାକୁ କିଛି ବି କହିବିନି, କାହା ସହିତ କଜିଆ ବି କରିବିନି, କିନ୍ତୁ ପ୍ଲିଜ୍ ମୋତେ ସେ ଘରକୁ ପୁଣି ଥରେ ଯିବାକୁ ଦିଅନି। ସେ ଘର ବହୁତ ଅନ୍ଧାର, ମୋତେ ସେଇଠି ବହୁତ ଡର ଲାଗୁଛି।
ପ୍ରୀତି, ତମକୁ ଏଠୁ କେହି ବି କୁଆଡ଼େ ଯିବାକୁ ଦେବେନି, ତମେ କାହିଁକି ଚିନ୍ତା କରୁଛ?
କିନ୍ତୁ ସିଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।